ବାରିପଦାର ନୂଆ ସାହି ଗାଁରେ ବିଜୟ ନାମକ ଜଣେ ଲୋକ ରହୁଥିଲା। ତାର ବାହାଘର ଆରତୀ ନାମକ ଝିଅ ସାଙ୍ଗରେ ହେଇଥିଲା। ବାହାଘର ପରେ ଦୁହେଁ ମିଶି ପରିବାର ସହିତ ଖୁସିରେ ଜୀବନଯାପନ କରୁଥିଲେ। ଶ୍ୱଶୁର ଘରକୁ ଆସିବା ପରେ ଆରତୀ ଘରର ସବୁ କାମ ଠିକ୍ ରୂପେ କରିନେଉଥିଲା। ସେ ନୂଆ ବୋହୂଟିକୁ ଦେଖି ଶାଶୁ ଶ୍ୱଶୁର ଆଉ ଘର ପାଖର ଅନ୍ୟ ଲୋକମାନେ ବି ଖୁସି ହେଉଥିଲେ। ଦିନେ ଶାଶୁ ପୁଅ ବିଜୟକୁ କୁହନ୍ତି,
ଆରେ ବାଃ, ମୋ ବୋହୂ ତ କୋଟିଏରେ ଗୋଟିଏ, ତାକୁ କାହାରି ନଜର ନ ଲାଗୁ।
ମା, ମତେ ତ ଲାଗୁଛି ତମ ନଜର ନ ଲାଗିଯାଉ।
ଚୁପ୍ କର, କିଛି ବି ଗପୁଛି। ଅଫିସରଟେ ହେଲାଣି, କିନ୍ତୁ ମା ସାଙ୍ଗେ କେମିତି କଥା ହବାକୁ ପଡ଼ିବ ସେଟା ଜଣା ନାହିଁ। ବୋହୂ, ଏବେ ତୁ ହିଁ ତାକୁ ଶିଖା କି ମା ବାପାଙ୍କ ସାଙ୍ଗେ କେମିତି କଥା ହୁଅନ୍ତି।
ଏହା ଶୁଣି ଆରତୀ ଟିକେ ମୁରୁକି ହସିଦେଲା। ଆରତୀ ସବୁ କାମରେ ନିପୁଣ ଥିଲା। ସେ ସୂର୍ଯ୍ୟ ଉଦୟ ହେବା ସହିତ ବିଛଣା ଛାଡ଼ି ଦେଉଥିଲା। ସେ ଘରେ ସକାଳୁ ସକାଳୁ ଚା କରିଦିଏ, ରୋଷେଇବାସ କରିଦିଏ ଆଉ ସବୁ ଲୋକଙ୍କର ଠିକ୍ସେ ଧ୍ୟାନ ରଖୁଥିଲା। ଅଳ୍ପ ଦିନ ଭିତରେ ସେ ଘରର ସବୁ କାମ ସମ୍ଭାଳିବାକୁ ଲାଗିଲା। ତା କାମ ଦେଖିକି ଶାଶୁ ଶ୍ୱଶୁର ଖୁସି ରହୁଥିଲେ। ଦିନେ ଶାଶୁ କୁହନ୍ତି,
ବାହାଘରକୁ ମାତ୍ର ଦିନ କେଇଟା ହେଇଛି, ଆଉ ବୋହୂ ମୋର ଘରର ସବୁ ଦାୟିତ୍ୱ ସମ୍ଭାଳି ନେଲାଣି। ମୋତେ ତ କିଛି ବି କରିବାକୁ ଦେଉନାହିଁ। କହୁଛି, ବୋଉ ତମେ ବସି ରୁହ, ଏବେ ତ ମୁଁ ଆସିଗଲିଣି, ଆପଣଙ୍କୁ କିଛି କରିବା ଦରକାର ନାହିଁ।
ସତରେ ଆମ ବୋହୂ ବହୁତ କର୍ମଠ ଆଉ କାମରେ ନିପୁଣ। ମତେ ତ ଡର ଲାଗୁଛି, ତମେ ଏମିତି ଖାଲିଟାରେ ବସି ବସି ତମ ଶରୀର କାମ କରିବା ନ ବନ୍ଦ କରିଦଉ।
କାମରୁ ରାତିରେ ବିଜୟ ଫେରି ଆରତୀକୁ କୁହେ,
ଶୁଣ, ପୁରା ସାହିରେ ତମ ପ୍ରଶଂସା ଚାଲିଛି। ତମ ଭଳିଆ ବୋହୂ ଆଣିବା ପାଇଁ ସମସ୍ତେ ଚାହୁଁଛନ୍ତି।
ଶୁଣ,
4 ଦିନ ପାଇଁ ମୋତେ କାମରେ ଭୁବନେଶ୍ୱର ଯିବାକୁ ପଡ଼ିବ। ମୋର ବିଶ୍ୱାସ ଅଛି ତମକୁ କିଛି ବି ଅସୁବିଧା ଏଠି ହେବ ନାହିଁ।
ନା ନା, ତମେ ନିଶ୍ଚିନ୍ତରେ ଯାଅ, ମୋର ଘରେ କିଛି ବି ଅସୁବିଧା ହେବନି।
ଦେଖ, ମା ତମର ଏଠି ବହୁତ ବଢ଼ିଆ ଧ୍ୟାନ ରଖିବେ।
ହଁ ତମେ କୁହ ତ, ମୁଁ ସହରରୁ ଫେରିଲା ବେଳେ ତମ ପାଇଁ କ'ଣ ନେଇକି ଆସିବି?
ତମକୁ ଯାହା ବି ଭଲ ଲାଗିବ ମୋ ପାଇଁ ନେଇ ଆସିବ।
ତା ପରଦିନ ସକାଳୁ ବିଜୟ ନିଜ କାମକୁ ଚାଲିଯାଏ। ରାତିରେ ଶାଶୁ ଆରତୀର ରୁମକୁ ଯାଇ ତାକୁ ପଚାରନ୍ତି,
ବୋହୂ, ଯଦି ତତେ ରାତିରେ ଏକୁଟିଆ ଶୋଇବାରେ ଡର ଲାଗେ, ତାହେଲେ ତୁ ମୋ ସାଙ୍ଗେ ଶୋଇପାରିବୁ। ମୁଁ ତ ଶ୍ୱଶୁରଙ୍କୁ କହିବି ସେ ବାହାର ରୁମରେ ଶୋଇପଡ଼ିବେ।
ନାଇଁ ମା, ମୋତେ ରାତିରେ ବିଲକୁଲ ବି ଡର ଲାଗେନି। ଆପଣ ଯାଇ ଆରାମସେ ଶୋଇପଡ଼ନ୍ତୁ।
ତାପରେ ଶାଶୁ ଫେରିଗଲେ। ଆଉ ସେଦିନ ରାତିରେ ଆରତୀ ଏକୁଟିଆ ଶୋଇଗଲା। ଆରତୀର ରୁମଟି ଘରର ବାହାର ଆଡ଼କୁ ଥିଲା। ସେତେବେଳକୁ ସମୟ ପ୍ରାୟ ରାତି 1 କି 2ଟା ହବ। ଠିକ୍ ସେହି ସମୟରେ କିଏ ଜଣେ ଆସି କବାଟ ବାଡ଼େଇଲା। ସମସ୍ତେ ଘରେ ଶୋଇପଡ଼ିଥାନ୍ତି। ପୁଣି ଆଉଥରେ କବାଟ ଠକ୍ ଠକ୍ କରିବାକୁ ଲାଗିଲା। ଏହା ଶୁଣି ଆରତୀର ନିଦ ଭାଙ୍ଗିଗଲା ଆଉ ସେ କହିଲା,
କିଏ? କଣ ମା ଆପଣ?
ଆରତୀକୁ କିଛି ଉତ୍ତର ନ ମିଳିବାରୁ ସେ ପୁଣି ଶୋଇପଡ଼ିଲା। କିଛି ସମୟ ପରେ ପୂର୍ବଠାରୁ ବି ଅଧିକ ଜୋରରେ କବାଟ କିଏ ବାଡ଼େଇଲା।
କିଏ ଅଛ ସେଠି? ମା ଆପଣ କି?
ଆଉ ଏଥର ଆରତୀ କବାଟଟିକୁ ଖୋଲିଦେଲା। କବାଟ ଖୋଲିଲା ପରେ ଆରତୀ ଦେଖିଲା ସାମ୍ନାରେ ଜଣେ ସ୍ତ୍ରୀ ଲୋକ ଠିଆ ହେଇଛି ଆଉ ଅନ୍ଧାର ହେଇଥିବାରୁ ତା ମୁହଁଟି ଠିକ୍ସେ ଜଣା ପଡୁନଥିଲା। ଆରତୀ ଭଲ ଭାବରେ ଦେଖିଲା ପରେ ଜାଣିବାକୁ ପାଇଲା ଯେ ସେ ତାଙ୍କ ନିଜ ପିଇସି ବୋଲି, ଯିଏ ପାଖ ସାହିରେ ରହୁଛି। ବାହାଘରର 2 ମାସ ପୂର୍ବରୁ ଯେତେବେଳେ ବିଜୟ ଆରତୀକୁ ଦେଖିବା ପାଇଁ ଆସିଥିଲା, ସେତେବେଳେ ସାଙ୍ଗରେ ପିଇସି ମଧ୍ୟ ଥିଲେ। ସେଥିପାଇଁ ଆରତୀ ସହଜରେ ତାଙ୍କୁ ଚିହ୍ନି ପାରିଲା। ବାହାଘରର 2 ମାସ ପରେ ଯାଇ ପିଇସି ମା ଆଜି ତାକୁ ଦେଖା ଦେଇଛନ୍ତି। ଆଉ ସେ ପିଇସି ମାକୁ କୁହେ,
ଆରେ ପିଇସୀ ମା, ତମେ ଏତେ ରାତିରେ ଏଠି ଆଉ ଆମ ମ୍ୟାରେଜକୁ ବି ଆସିଲେନି?
ପିଇସି ମା କିଛି ବି ଜବାବ ଦିଅନ୍ତି ନାହିଁ ଆଉ ଇସାରା କରି କୁହନ୍ତି, ଚାଲ ମୋ ସାଙ୍ଗରେ ମୋ ଘରକୁ, ସେଠି ଯାଇ ଖାଇବୁ। ଏହା ଦେଖି ଆରତୀ କୁହେ,
ଟାଇମ୍ ତ ଦେଖ ପିଇସୀ ମା, ରାତି 1 ବାଜିଲାଣି। ଏ ସମୟରେ କ'ଣ କିଏ ଖାଏ? ମୁଁ ତମ ସହିତ କାଲି ଯିବି। ଏବେ ତମେ ଘରକୁ ଫେରିଯାଅ, ମୁଁ ସକାଳୁ ତମ ଘରକୁ ଚାଲି ଆସିବି।
ଆରତୀ ଭାବିଲା ପିଇସି ମା ତ ବାହାଘରରେ ଆସିନଥିଲେ, ବୋଧେ ସେ ଖାଇବା ପାଇଁ ତାଙ୍କ ଘରକୁ ଡାକୁଛନ୍ତି। ଆରତୀର କଥା ଶୁଣି ପିଇସି ମା ମନା କରିଦିଅନ୍ତି। କିନ୍ତୁ ପିଇସି ମା ଜମାରୁ ମାନିଲେ ନାହିଁ। ଇସାରାରେ ବାରମ୍ବାର କହିଲେ, ତୁ ଏବେ ମୋ ସାଙ୍ଗରେ ଚାଲ।
ମୋ ପେଟ କିନ୍ତୁ ପୁରା ଫୁଲ୍ ଅଛି ପିଇସୀ ମା। ଆଜି ରାତିର ଖାଇବାରେ ମୁଁ ବହୁତ କ୍ଷୀରି ଖାଇ ଦେଇଛି, ଆଉ ଏବେ ମୁଁ ଜମା ବି ଭଲରେ କିଛି ବି ଖାଇପାରିବିନି। ଆଉ ସିଏ ବି 4 ଦିନ ପରେ ସହରରୁ ଫେରି ଆସିବେ। ଆମେ 2 ଜଣ ମିଶିକରି ତମ ଘରକୁ ଖାଇବା ପାଇଁ ଆସିବୁ। ଏବେ ତମେ ଫେରିଯାଅ ଆଉ ଶୋଇପଡ଼।
କିନ୍ତୁ ପିଇସି ମା ଜମାରୁ ମାନିଲେ ନାହିଁ। ଇସାରାରେ ବାରମ୍ବାର କହିଲେ, ତୁ ମୋ ଘରକୁ ଚାଲ। ଏମିତି ବି ଆରତୀକୁ ନିଦ ଆସୁନଥିଲା। ସେ ଭାବିଲା ଯାଇକିରି ଖାଇଦେଇ ଆସେ, କିଛି ନହେଲେ ପିଇସି ମା ଖରାପ ତ ଭାବିବେନି। ପିଇସି ମା ବାରମ୍ବାର ଜିଦ୍ ଧରିବାରୁ ଆରତୀ ତାଙ୍କ କଥା ମାନିଗଲା ଆଉ କହିଲା,
ହଉ ଠିକ୍ ଅଛି, ତମେ ଯଦି ଏତେ କରି କହୁଛ ତାହେଲେ ମୁଁ ତମ ସହିତ ଆସୁଛି।
ଆରତୀ ଯିବା ପାଇଁ ହଁ କରିଦେଲା। ଆଉ ପିଇସି ମାଙ୍କ ଘର ପାଖରେ ଥିଲା। ଆରତୀ ଆଉ ପିଇସି ମା ସାଙ୍ଗ ହେଇକି ବାହାରିଗଲେ। ପିଇସି ମା ତାଙ୍କ ଘରକୁ ନେଇ ଆରତୀକୁ ବସେଇଦେଲେ ଆଉ ନିଜେ ରୋଷେଇ ଘରକୁ ପଳେଇଲେ। ଘର ଭିତରଟା ଟିକେ ଅନ୍ଧାରୁଆ ଥିଲା ଆଉ କିଛି ବି ଠିକ୍ ସେ ଦେଖାଯାଉନଥିଲା। ଆଉ ଆରତୀ କହିଲା,
ପିଇସୀମା, ତମେ ଯଦି ସନ୍ଧ୍ୟାବେଳେ ଆସିଥାନ୍ତ ତାହେଲେ ରାତ୍ରି ଭୋଜନରେ ମଜା ଆସିଥାନ୍ତା। ଏଇ ସମୟରେ ନିମନ୍ତ୍ରଣ ଖାଇବାଟା ଠିକ୍ ନୁହେଁ।
ପିଇସି ମା ରୋଷେଇ ଘରୁ ମୁଗ ଡାଲି ଆଉ ରୁଟି ଆଣି ଆରତୀକୁ ପରସି ଦେଲେ। ଆରତୀ ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଭାବିଲା, ଖାଲି ମୁଗ ଡାଲି ଆଉ ରୁଟି? ଜଣେ ଯଦି ଖାଇବାକୁ ଡାକେ କମ୍ ସେ କମ୍ କ୍ଷୀରି, ପୁରୀ, ଡାଲମା ଏଇସବୁ ତ କରିବା କଥା। ତାପରେ ଆରତୀ କିଛି ନ ଭାବି ପିଇସି ମାଙ୍କୁ କହିଲା,
ପିଇସୀମା, ଏତେ ଗୁଡ଼ିଏ ଖାଇବା ମୁଁ ଏକା କେମିତି ଖାଇବି? ଆସ, ତମେ ବି ମୋ ସହିତ ଖାଇବ।
କିନ୍ତୁ ପିଇସି ମା ଇସାରାରେ ମନା କରିଦେଲେ। ଏମିତି ତ ଆରତୀର ଭୋକ ନଥିଲା। ଖଣ୍ଡେ ରୁଟି ମୁଗ ଡାଲିରେ ବୁଡ଼ାଇ ପିଇସି ମାଙ୍କୁ କହିଲା,
ପିଇସୀମା, ମୋତେ ଭାରି ଶୋଷ ହେଉଛି, କ'ଣ ତମେ ମୋତେ ଗ୍ଲାସେ ପାଣି ଦେଇପାରିବ?
ପିଇସି ମା ରୋଷେଇ ଘରୁ ପାଣି ଗିଲାସ ଆଣିକି ଦେଲେ ଆଉ ଦୂରରେ ବସିଗଲେ। ଆରତୀ କହିଲା,
ପିଇସୀମା, ତମେ ଏତେ ଦୂରରେ କାହିଁ ବସିଛ? ଏଇଠି ମୋ ପାଖକୁ ଆସ।
କିନ୍ତୁ ପିଇସି ମା ଇସାରାରେ ମନା କରିଦେଲେ। ଆରତୀ ପୁଣି କହିଲା,
ପିଇସୀମା, ତମେ ରାତିରେ ଅଯଥାରେ ହଇରାଣ ହେଉଛ ନାଇଁ? ମୁଁ କ'ଣ କୁଆଡ଼େ ଚାଲି ଯାଉଥିଲି? କାଲି ସକାଳେ ତ ମୁଁ ଆରାମସେ ଆସି ଯାଇଥାନ୍ତି। ଆଚ୍ଛା କହିଲ, ତମେ ଆମ ମ୍ୟାରେଜକୁ କାହିଁ ଆସିଲନି?
କିନ୍ତୁ ପିଇସି ମା କିଛି ବି କହିଲା ନାହିଁ, ଇସାରାରେ ଉତ୍ତର ଦେଲା। ଆରତୀକୁ ଲାଗିଲା କିଛି ନା କିଛି ତ ଗଡ଼ବଡ଼ ଅଛି, କାହିଁକି ନା ପିଇସି ମା ତ ସବୁ କଥା ଇସାରାରେ କରୁଛନ୍ତି। ଆରତୀ କହିଲା,
ପିଇସୀମା, ଡାଲିରେ ଟିକେ ଲୁଣ କମ୍ ଅଛି, ତମେ ଟିକେ ଲୁଣ ଆଣିଦେବ?
ଯେମିତି ଲୁଣ ଆଣିବା ପାଇଁ ପିଇସି ମା ଉଠିଛନ୍ତି, ଆରତୀର ନଜର ସିଧା ପିଇସି ମାଙ୍କ ପାଦ ଉପରକୁ ଗଲା, ଯୋଉଟା କି ଓଲଟା ଥିଲା। ସେ ଓଲଟା ପାଦ ଦେଖିକି ପୁରାପୁରି ଡରିଗଲା ଆଉ ସେ ତୁରନ୍ତ ବୁଝିଗଲା କି ଇଏ ପିଇସି ମା ନୁହନ୍ତି, ଇଏ ଗୋଟେ ରାକ୍ଷସୀ, ଯିଏ ଆକୁ ଖାଇବାକୁ ଦେଇକି ମାରିବା ପାଇଁ ଚାହୁଁଛି।
ସେ ଶୀଘ୍ର ସେଠୁ ଉଠି ଦୌଡ଼ି ପଳେଇଯାଏ ଆଉ ନିଜ ଘରେ ପହଞ୍ଚି ଶାଶୁ ଶ୍ୱଶୁରଙ୍କୁ କୁହେ,
ଦେଖ, ପିଇସିଙ୍କ ରୂପରେ ଜଣେ କେହି ଏଠି ଆସିଛି, ଯିଏ ମୋତେ ଖାଇବା ଖୁଏଇକି ମାରିବାକୁ ଚାହୁଁଛି।
ଆରେ, ଇଏ କେମିତି ହେଇପାରିବ? ଶାନ୍ତିକୁ ମରିବା ତ ପୁରା ଗୋଟେ ମାସ ହେଇଗଲାଣି।
ଏହା ଶୁଣି ଆରତୀ ପୁରା ଆଶ୍ଚର୍ଯ୍ୟଚକିତ ହେଇଯାଏ।
କଣ, ତାଙ୍କର ଦେହାନ୍ତ ହେଇସାରିଛି? କିନ୍ତୁ ମୋତେ ତ ଦେଖିବା ପାଇଁ ସେ ଘରକୁ ଆସିଥିଲେ। ହଁ ବୋହୂ, କିନ୍ତୁ ତାପରେ ଆକ୍ସିଡେଣ୍ଟରେ ତାଙ୍କ ଜୀବନ ଚାଲିଯାଇଥିଲା।
ଚାଲ ସେଠି ଯାଇକି ଦେଖିବା କଣ ଘଟଣା।
ଆଉ ସମସ୍ତେ ମିଶି ପିଇସୀ ମାଙ୍କ ଘର ଆଡ଼କୁ ଯାଆନ୍ତି। ଯେତେବେଳେ ସେ ପିଇସୀ ମାଙ୍କ ଘରେ ପହଞ୍ଚନ୍ତି, ଦେଖନ୍ତି ମୁଗ ଡାଲି ଆଉ ରୁଟି ଥୁଆ ହେଇଛି, କିନ୍ତୁ ପିଇସୀ ମା କୋଉଠି ବି ଦିଶୁନଥିଲେ। ଏହା ଦେଖି ଶ୍ୱଶୁର କୁହନ୍ତି,
ଶାନ୍ତି ତ ଏଠି ଏକୁଟିଆ ରହୁଥିଲା। ତା ସ୍ୱାମୀ 10 ବର୍ଷ ପୂର୍ବରୁ ମଲାଣି। ଏଇ ଘର ପ୍ରାୟ ସଦାବେଳେ ବନ୍ଦ ହେଇକି ଥାଏ। କେତେବେଳେ କେତେବେଳେ ମୁଁ ଆସି ଏ ଘରକୁ ଟିକେ ସଫାସଫି କରେ।
ଠିକ୍ ସେତିକି ବେଳେ ଆରତୀର ନଜର ବାହାରେ ଥିବା ଗୋଟେ ପୁରୁଣା ଜିପ୍ ଉପରେ ପଡ଼େ, ଯାହା ପାଖରେ ପିଇସୀ ମା ଠିଆ ହେଇଥାନ୍ତି। ଆଉ ଆରତୀ କୁହେ,
ହେଇ ଦେଖ, ପିଇସୀମା ସେଇଠି ଠିଆ ହେଇଛନ୍ତି।
ପିଇସୀ ମା ଜିପ୍ ପାଖରେ ଠିଆ ହେଇ ଜୋରସେ ହସନ୍ତି ଆଉ ଏ ହସ ଶୁଣି ସମସ୍ତେ ଡରିଯାଆନ୍ତି।
ମୋତେ ତ ବୋହୂ ବହୁତ ପସନ୍ଦ ଆସିଛି। ମୁଁ ତାକୁ ମୋ ସାଥିରେ ନବା ପାଇଁ ଆସିଛି।
ଶାଶୁ ଶ୍ୱଶୁର ଏହା ଦେଖି ଜମାରୁ ବି ବିଶ୍ୱାସ କରିପାରନ୍ତିନି ଯେ ତାଙ୍କ ନିଜ ଭଉଣୀ ଶାନ୍ତି ମଲା ପରେ ଭୂତ ହେଇଯାଇଛି ବୋଲି, ଆଉ ତାପରେ ତାଙ୍କ ବୋହୂକୁ ନେବା ପାଇଁ ଆସିଛି। ଏହା ଭିତରେ ଆରତୀର ଶ୍ୱଶୁର ଆଗକୁ ବଢ଼ି ଶାନ୍ତି ପାଖକୁ ଯାଇ କୁହନ୍ତି,
ଶାନ୍ତି, ତୁ ମରି ସାରିଛୁ। ଏ ଘରର ଝିଅ ଆଉ ବୋହୂକୁ ଡରାଇବା ବନ୍ଦ କର, ନହେଲେ ମୁଁ ତତେ ବୋତଲରେ ବନ୍ଦ କରିକି ନଈରେ ଫୋପାଡ଼ି ଦେବି।
ଏହା କହି ଶ୍ୱଶୁର ହାତରେ ଧରିଥିବା ମନ୍ତୁରା ଚାଉଳକୁ ଶାନ୍ତି ଉପରକୁ ଫୋପାଡ଼ି ଦିଅନ୍ତି। ମନ୍ତୁରା ଚାଉଳ ପଡ଼ିବା କ୍ଷଣି ଶାନ୍ତିର ଭୂତ ସେଠୁ ପଳାଇଯାଏ।
ଯେତେବେଳେ ବୋହୂ ଆସି କହିଲା, ମୁଁ ସେତେବେଳେ ହିଁ ଜାଣିଗଲି ଯେ ଏଇଟା ଭୂତର କାମ ବୋଲି। ସେଥିପାଇଁ ମୁଁ ଘରୁ ବାହାରିଲା ବେଳେ ମନ୍ତୁରା ଚାଉଳ ହାତରେ ଧରି ନେଇ ଯାଇଥିଲି।
ସେହିଦିନଠାରୁ ଶାନ୍ତିର ଭୂତ କେବେ ବି କାହାକୁ ଦେଖାଯାଏନି। ବିଜୟ ଯେତେବେଳେ ସହରରୁ ଫେରିଲା, ସେ ଏସବୁ ଜାଣି ବହୁତ ଡରିଗଲା ଆଉ ସେ ନିର୍ଣ୍ଣୟ ନେଲା କେବେ ବି ଆରତୀକୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବନି।